ସମ୍ଭାବ୍ୟ ବାତ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ହୋଇଛନ୍ତି। ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ନିମନ୍ତେ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଆଭାସୀ ମାଧ୍ୟମରେ ସମୀକ୍ଷା କରିଛନ୍ତି। ବଙ୍ଗୋପସାଗରରେ ପ୍ରି ସାଇକ୍ଲୋନ୍ ବଳୟ ସୃଷ୍ଟି ହୋଇଥିବା ବେଳେ ଅକ୍ଟୋବର 24 ଓ 25 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତେଣୁ ଜିଲ୍ଲାରେ ସମସ୍ତ ପ୍ରକାର ଆପତ୍କାଳୀନ ପ୍ରସ୍ତୁତି ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ଆଲୋଚନା କରାଯାଇଛି। ଅକ୍ଟୋବର 23ରେ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଜିଲ୍ଲାପାଳ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେହିଭଳି ପୁରୀ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଦ୍ୱାରା ଯେପରି ଧନଜୀବନ ହାନିକୁ ରୋକାଯାଇପାରିବ, ସେଥିପ୍ରତି ପ୍ରତ୍ୟେକ ସତର୍କ ରହିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ଓଷ୍ଟୋନ୍ ପ୍ଲାଟଫର୍ମରେ ଆଭାସୀ ମାଧ୍ୟମରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଆମକୁ ଅଧିକ ସତର୍କ ଓ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ସମସ୍ତ ବିଡିଓ ଓ ତହସିଲଦାର ସେମାନଙ୍କ ଅଞ୍ଚଳ ଖାଲୁଆ ଓ ତଳିଆ ଅଞ୍ଚଳକୁ ଚିହ୍ନଟ କରି ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ 65ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 21 ଅକ୍ଟୋବର ହେଉଛି ପୁଲିସ ଶହୀଦ ଦିବସ, ଯାହା ସାରା ଦେଶରେ ପାଳନ କରାଯାଇଥାଏ। 1959 ମସିହାରେ ଏହି ତାରିଖରେ ଚୀନ ଭାରତୀୟ ସୀମା ବିବାଦର ଏକ ଅଂଶ ଭାବରେ ଲଦାଖର ଇଣ୍ଡୋ ତିବ୍ଦତୀୟ ସୀମାରେ Central Reserve Police Force patrolling ସମୟରେ ଚୀନ ସୈନ୍ୟ ଆକ୍ରମଣ କରିଥିଲା। ସାରା ଦେଶରେ ବିଭିନ୍ନ ଆରକ୍ଷୀ ବାହିନୀର ଯବାନ ବିଭିନ୍ନ ସମୟରେ ଶହୀଦ ହୋଇଥିଲେ। ସାଧାରଣତଃ ବର୍ଷା ଦିନେ ସରୀସୃପଙ୍କ ଆଗମନ ହୋଇଥାଏ। ବଣ ଜଙ୍ଗଲରେ ବର୍ଷା ଜଳ ପ୍ରବେଶ କରୁଥିବାରୁ ଜନବସତି ଆଡ଼କୁ ସରୀସୃପମାନେ ଖାଦ୍ୟ ଅନୁସରଣରେ ଆସିଥାନ୍ତି। ଅଭିଜ୍ଞତା ସମ୍ପୂର୍ଣ୍ଣ ସାପଧରାଳି ଭାବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କଳା ମନ୍ଦିର ପଡ଼ା ଲକ୍ଷ୍ମଣ ରାଉତ ବେଶ୍ ଜଣାଶୁଣା। ଏହି ଯୁବକଙ୍କୁ ବନ୍ୟ ବିଭାଗ ଦ୍ୱାରା ଏକ ଷ୍ଟିକ୍ ପ୍ରଦାନ କରାଯାଇଛି। ତାଙ୍କ ଜୀବନ କାଳ ଭିତରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବିଷାକ୍ତ ସାପକୁ ଖାଲି ଛାଡ଼ିଥାନ୍ତି। ଆଜି ସକାଳ ସମୟରେ ଭବାନୀପାଟଣା ସହରର ମହାବୀର ପଡ଼ାର ସ୍ଥାନୀୟ ସତ୍ୟମ ସିନେମା ହଲ୍ ସାମ୍ନା ଘରେ ଏକ ନାଗସାପ ପଶିଥିବା ଖବର ପାଇ 4.5 ଫୁଟ ଲମ୍ବର ଏକ ନାଗସାପକୁ ବିନା ଷ୍ଟିକ୍ ଦ୍ୱାରା ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ତାଙ୍କୁ ସାପ ଧରିବା ସମୟରେ ଆବଶ୍ୟକୀୟ ସୁରକ୍ଷା କବଚ ପ୍ରଦାନ କରିବା ସହ ସ୍ୱୀକୃତିପ୍ରାପ୍ତ ସାପ ଧରାଳିର ମାନ୍ୟତା ପ୍ରଦାନ ପାଇଁ ଅଞ୍ଚଳବାସୀ କହିଛନ୍ତି। ଆଜି କରଞ୍ଜିଆଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧିକାରୀ ବରୁଣ ଗୁଣ୍ଠୁପାଲି ଆଜି ଅନୁଷ୍ଠିତ ଶିବିରରେ ଅନୁପସ୍ଥିତ ଥିବାରୁ କରଞ୍ଜିଆ ଉପଖଣ୍ଡ ଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିରରେ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ସ୍ୱାଗତ କରିବା ସହ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ଉକ୍ତ ଶିବିରରେ ଜିଲ୍ଲାପାଳ ହେମକାନ୍ତ ସୟ ଅନୁପସ୍ଥିତ ଥିବାରୁ ଆସିଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତ ସ୍ଥିତ ଇସ୍କାବନ୍ଧ ଗ୍ରାମରେ ବିଜୁଳି ଘଡ଼ଘଡ଼ିରେ ଜଣେ 8 ବର୍ଷର ନାବାଳିକାର ଜୀବନ ଯାଇଥିବା ବେଳେ ଆଉ ଜଣେ ଗୁରୁତର। ଗତକାଲି ଅପରାହ୍ନ ଗାଁ ପାଖ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ହଠାତ୍ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଜଙ୍ଗଲରୁ ଗାଁକୁ ଦୁଇ ଜଣ ଝିଅ ଫେରିବା ବେଳେ ରାସ୍ତାରେ ମାରିଥିଲା ଘଡ଼ଘଡ଼ି। ଘଟଣାସ୍ଥଳରେ ହିଁ ଜଣେ ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ଜାନବାଇ ହସ୍ପିଟାଲରେ ନେଇଥିଲେ, ପରେ ଚିତ୍ରକୋଣ୍ଡା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତ ଝିଅଙ୍କ ନାମ ସରୋଜା ଦୁରି ଓ ଗୁରୁତର ଝିଅଙ୍କ ନାମ ଛିନ୍ନମା କୋଲେମୁ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମାତିଛନ୍ତି ବାଇକ୍ ଚୋର ଗ୍ୟାଙ୍ଗ। ବାଇକ୍ ଲକ୍ ଭାଙ୍ଗି କରୁଛନ୍ତି ଚୋରି। ଗତ 3 ଦିନ ତଳେ ସ୍ଥାନୀୟ ବଜାର ପଡ଼ାରୁ ଗୋଟିଏ ବାଇକ୍ ଚୋରି ହୋଇଥିବା ବେଳେ ଗତକାଲି ରାତିରେ ତାରିଣୀ ମନ୍ଦିର ପଡ଼ାରୁ ପୁଣି ଆଉ ଏକ ବାଇକ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ପ୍ରାୟ 2:30 ବେଳେ ତାରିଣୀ ମନ୍ଦିର ପଡ଼ାର ମନୋରଞ୍ଜନ ନାୟକ ଘରୁ ଗାଡ଼ିର ଲକ୍ ଭାଙ୍ଗି ଚୋରି କରିନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଥିବା କହିଛି। ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ନିକଟ ଦେଇ ଯାଇଥିବା କାକିରିଗୁମା ପଟୁ ପଡୁଥିବା ରେଲ ଲାଇନ୍ 143 ନମ୍ବର ପୋଲ ନିକଟରେ ଏକ ଅଜଣା ବୟସ୍କ ମହିଳା ରେଳ ଧାରଣା ନିକଟରେ ପଡ଼ି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମହିଳା ଜଣକ କିଏ, କିଭଳି, କେଉଁ ପରିସ୍ଥିତିରେ ଏଠି ପହଞ୍ଚି ମୃତ୍ୟୁବରଣ କରିଛନ୍ତି, ତାହାର କାରଣ ଅସ୍ପଷ୍ଟ। ରେଲୱେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ। ପୁଣି।
ପୋଲିସ ଖାକିରେ ଲାଗିଲା କଳଙ୍କର ଦାଗ। ମାମଲାକୁ ରଫାଦଫା କରିବା ପାଇଁ ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଖଣ୍ଡପଡ଼ା ପୋଲିସ is. Nayagarh ଜିଲ୍ଲା ଖଣ୍ଡପଡ଼ା ଥାନାର କାର୍ଯ୍ୟରତ is SK Rehman ଆଜି ମଦ ବେପାରୀ ସୁଦର୍ଶନ ସାହୁଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖଳିସାହି ଗ୍ରାମର ମଦ ବେପାରୀ ସୁଦର୍ଶନ ସାହୁଙ୍କୁ ଏକ ମାମଲାରୁ ରଫାଦଫା କରିବା ପାଇଁ is SK Rehman 3000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏନେଇ ନୟାଗଡ଼ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ରାତି ହେଲେ ଚାଲୁଛି ମଦୁଆମାନଙ୍କ ରାଜ। ନିଶାଦ୍ରବ୍ୟ ସହ ଘରେ ମଦ ବୋତଲ ଭଙ୍ଗାରୁଜା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ସା ଗାଁରେ। ସେହି ଗାଁର ବିଷ୍ଣୁପଦ ରାଉତ ଏବଂ ଧୀରେନ୍ଦ୍ର ରାଉତଙ୍କ ପରିବାର ମଧ୍ୟରେ ଜମି ସୀମାକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ତେବେ ସୀମା ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ ଝଗଡ଼ା ଓ ଗଣ୍ଡଗୋଳ ହୋଇଥିବା ହୋଇ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଥିଲା। ଘରେ କେହି ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାଷ ପାଇଁ ଆସିଥିବା ସାର ବସ୍ତାକୁ ନଷ୍ଟ କଲେ କିଛି କୁଚକ୍ରୀ ଗୋଷ୍ଠୀର ଲୋକେ। ଚାଷ ପାଇଁ ଆସିଥିବା ସାର ବସ୍ତା ଏବଂ କିଛି କୀଟନାଶକ ଔଷଧ ଥିବା ବେଳେ ଗତକାଲି ରାତିରେ ସବୁ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ଚିଲିକା ମଝିରେ ଫସିଲା ଡଙ୍ଗା। ରବିବାର ଅପରାହ୍ନରେ କୃଷ୍ଣପ୍ରସାଦ ଅନ୍ତର୍ଗତ ଏମ୍ସା ନିକଟ ଚିଲିକାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଏବଂ 40ରୁ ଅଧିକ ବାଇକ୍ ରହିଥିଲା। ଡଙ୍ଗାଟି ଜହ୍ନିକୁଦା ଯାଉଥିବା ବେଳେ ଏମ୍ସା ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଡଙ୍ଗା ମଝି ଚିଲିକାରେ ଭାସି ରହିଥିବା ଜଣାପଡ଼ିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।